ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଣ୍ଟାମାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ଶିକ୍ଷୟିତ୍ରୀଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ମନମୁଖୀ କାର୍ଯ୍ୟକଳାପ ପ୍ରତିବାଦରେ ପ୍ରାୟ 7 ଦିନରୁ ବିଦ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ସବିତା ଦାସ ଉକ୍ତ ଶିଶୁ ମନ୍ଦିରରେ ଦୀର୍ଘ 18 ବର୍ଷରୁ ସୁଚାରୁ ରୂପେ ଶିକ୍ଷାଦାନ କରିଆସୁଥିଲେ। ହେଲେ ଉକ୍ତ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଗତ 2022 ମସିହା ଅଗଷ୍ଟ 26 ତାରିଖରେ ଶିକ୍ଷାଦାନ କରୁଥିବା ସମୟରେ ସ୍କୁଲରୁ ବାହାର କରିଥିବା ଅଭିଯୋଗ ହୋଇଛି। ପରିବାରର ଅସୁସ୍ଥତା ନେଇ ଶିକ୍ଷୟିତ୍ରୀ ଅନିୟମିତ ଭାବେ 45 ଦିନ ଛୁଟି ନେଇଥିବାରୁ ତାଙ୍କୁ ବାହାର କରିବା ଘଟଣା ଏବେ ସାଧାରଣରେ ଅସନ୍ତୋଷ ପ୍ରକାଶ କରିଛି। ତାଙ୍କ ପ୍ରତି ଅବିଚାର ହୋଇଥିବା ନେଇ ଶିକ୍ଷୟିତ୍ରୀ ବୌଦ୍ଧ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ ସମ୍ଭୋଗ କାର୍ଯ୍ୟାଳୟ ବଲାଙ୍ଗୀରର ସହ କଣ୍ଟାମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାର ଫଳ ଶୂନ୍ୟ ରହିଛି। ତାଙ୍କୁ ପୁନଃ ଯୋଗଦାନ କରିବା ପାଇଁ ଅଭିଭାବକ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ବେଳେ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇନାହିଁ। ଇତିମଧ୍ୟରେ 2 ବର୍ଷ ବିତିଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ସମାଧାନ କରାଯାଇନାହିଁ। ନିଜର ଅଧିକାର ଫେରି ପାଇବା ସହ ହୋଇଥିବା ଅନ୍ୟାୟ ଅତ୍ୟାଚାରକୁ ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶିକ୍ଷୟିତ୍ରୀ କହିଛନ୍ତି। ଘଟଣା ସମ୍ପର୍କରେ ସ୍କୁଲ କମିଟି ସଭାପତି ଓ ସମ୍ପାଦକଙ୍କୁ ପଚାରିବାରୁ ନିଜ କାର୍ଯ୍ୟରେ ଅବହେଳା କରିଥିବାରୁ କମିଟି ନିଷ୍ପତ୍ତି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି କହିଛନ୍ତି ବିଦ୍ୟାଳୟ କମିଟି ସଭାପତି ଓ ସମ୍ପାଦକ। ଅନ୍ୟପଟେ ବିଦ୍ୟାଳୟ ସମ୍ମୁଖରେ ଜଣେ ଶିକ୍ଷୟିତ୍ରୀ ଧର୍ମଘଟରେ ବସିବା ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ଚାପ ପଡ଼ିବା ସହ ଶିକ୍ଷା ଗ୍ରହଣ କରିବାରେ ବ୍ୟାଘାତ ସୃଷ୍ଟି ହେବା ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ। ତେଣୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ପୂର୍ବତନ ଆଚାର୍ଯ୍ୟ, ଦୀର୍ଘ 22 ବର୍ଷର କାର୍ଯ୍ୟକର୍ତ୍ତା। ମୋର ବୟସ 50 ବର୍ଷ। ମୁଁ ବାଲିଗୁଡ଼ା ଶିଶୁ ମନ୍ଦିରରୁ ଟ୍ରାନ୍ସଫର୍ ହେଇକି ଏଠିକି ଆସିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କାମ କାର୍ଯ୍ୟରତ ଥିଲି। କିନ୍ତୁ ଦୀର୍ଘ 2 ବର୍ଷ ହେଲାଣି, 2022 ମସିହା ଅଗଷ୍ଟ ମାସରୁ ମୋତେ ମୋ କାର୍ଯ୍ୟରୁ ବଞ୍ଚିତ କରାଯାଇଛି ଏବଂ ପ୍ରଧାନ ଆଚାର୍ଯ୍ୟ ଆଜି ପର୍ଯ୍ୟନ୍ତ ତାର କୌଣସି ସମାଧାନ କଲେ ନାହିଁ, ଯାହାଫଳରେ ମୁଁ ଆଜି ରାଜରାସ୍ତାରେ ବସିବାକୁ ବାଧ୍ୟ ହେଇଛି। କାରଣ ହେଉଛି 3 ମାସ ଭିତରେ ମୋର 45 ଦିନର ଛୁଟି ସମସ୍ୟା। ୟାକୁ କେନ୍ଦ୍ର କରି ପ୍ରଧାନ ଆଚାର୍ଯ୍ୟ ମୋତେ ଦେଲେ ଯେ ମୁଁ ବିଶୃଙ୍ଖଳା କରିବି ନାହିଁ, ଆଗକୁ ଛୁଟି ନେବି ନାହିଁ, ଆଉ ଭୁଲ କରିବି ନାହିଁ। ମୁଁ କ'ଣ ବିଶୃଙ୍ଖଳା କରିନାହିଁ କି ଭୁଲ କରିନାହିଁ କି ଆଗକୁ ଛୁଟି ନେବିନି ବୋଲି ତ ଆଜ୍ଞା ମୁଁ କହିପାରିବିନି, ଯେହେତୁ ମୋର ବି ନିଜର ଜୀବନ ଜୀବିକା ଅଛି। ତ ଏଇ ତିନୋଟି ଜିନିଷ ମୁଁ ଲେଖିକି ଦେଲି ନାହିଁ ବୋଲି କାର୍ଯ୍ୟରୁ ଆଜି ପର୍ଯ୍ୟନ୍ତ ମୋତେ ବଞ୍ଚିତ କରିଛନ୍ତି। ଏବଂ ଯେତେବେଳେ ମୁଁ କୌଣସି ସମାଧାନର ବାଟ କାଢ଼ିଲେ ନାହିଁ, ମୁଁ ଯେତେବେଳେ ମୋ ନିଜ ପାଇଁ ମୁଁ ନିଜ ପଥ ଖୋଜି ନେଲି ଯେ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଯାଇ ମୋର ପୋଷ୍ଟ ପାଇଁ ଆବେଦନ କଲି। ସେ କହିଲେ, ଆପଣ ସେଇଠୁ କ୍ଲିୟରେନ୍ସ ଆଣିକି ଆସନ୍ତୁ, କଣ୍ଟିନ୍ୟୁଟି ସାର୍ଟିଫିକେଟ୍ ଗୋଟେ ଆଣନ୍ତୁ, ଆମେ ଏଠି ଜଏନ୍ କରିବୁ। କିନ୍ତୁ ସେତିକି ମଧ୍ୟ ପ୍ରଧାନ ଆଚାର୍ଯ୍ୟ କରେଇଦେଲେ ନାହିଁ, ଯାହାଫଳରେ ମୁଁ ଆଜି ଗଣଧାରଣାରେ ବସିଛି। ମୋତେ ପୂର୍ଣ୍ଣ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଏଠୁ ଉଠିବି ନାହିଁ। ମୋ ଜାଗା ବର୍ତ୍ତମାନ ମୋତେ ଫେରାନ୍ତୁ, ଯେହେତୁ ମୁଁ ଅନ୍ୟ କେଉଁଠି ଯାଇକରି କାର୍ଯ୍ୟ କରିପାରିବି ନାହିଁ। ମୋର ପରିଣତ ବୟସରେ ମୁଁ ଅନ୍ୟ କେଉଁଠି କାମ କରିପାରିବି ନାହିଁ।
ନାଁଟା ମ୍ୟାଡ଼ାମ୍, ନାଁଟା?
ଆଜ୍ଞା, ସବିତା ଦାସ।
Thank you.
ବର୍ତ୍ତମାନ ଏତେ ଦିନ ପରେ ମୋତେ ଆଗରୁ ଟର୍ମିନେସନ୍ କରିଥିଲେ ବୋଲି ଯଦି କରିଥିଲେ, ବ୍ୟାକ୍ ଡେଟ୍ରେ ଟର୍ମିନେସନ୍ ଅର୍ଡ଼ର ଆସିଛି, କିନ୍ତୁ ଏବେ ମୁଁ 2 ଦିନ 3 ଦିନ ତଳେ ପାଉଛି। ଯେଉଁ ଡେଟ୍ରେ ଟର୍ମିନେସନ୍ କରିଥିଲେ, ତାପରେ ଅଭିଭାବକ ବୈଠକ ହେଇଥିଲା, କିନ୍ତୁ ଅଭିଭାବକଙ୍କ ବୈଠକରେ କିଛି କଲେ ନାହିଁ। ସିନିୟର ସିଟିଜେନ୍ ମାନେ ବି ଆସିକି ପଚାରିଲେ, ତାଙ୍କୁ ବି କୌଣସି ଉତ୍ତର ଦେଲେ ନାହିଁ। ତାପରେ ପ୍ରଧାନ ଆଚାର୍ଯ୍ୟ ଯେତେବେଳେ ତାଙ୍କର କୌଣସି ଅସୁବିଧା ଯୋଗୁଁ ଯଦି ଯେତେବେଳେ ଅଧିକ ଦିନ ଛୁଟି ନେଲେ, ସେଇ ଜିନିଷ ବି ପଚରାଗଲା। ସେ କହିଲେ, ମ୍ୟାନେଜମେଣ୍ଟ ସହିତ ମୋର ଭଲ ଭାବ ଅଛି, ସେଇଥିପାଇଁ ମୁଁ ଛୁଟିରେ ରହିପାରିବି, ଏହା ବି ସେ କହିଛନ୍ତି।
Thank you.
ଆଉ ଯେଉଁ ଗୁରୁମା ଆମର ସରସ୍ୱତୀ ଶିଶୁ ମନ୍ଦିରର ସାମ୍ନାରେ ବସିକି ଅନଶନ କରିଛନ୍, ଏତାର ପୂର୍ବବର୍ଷ କମିଟିର ଯେନ୍ ପରିଚାଳନା ସମିତି ଥିଲେ, ସେ ସମୟରେ ଆମେ ପରିଲକ୍ଷିତ କଲୁ ଯେ ସେ ବିଶୃଙ୍ଖଳିତ ହେଇଥିଲେ ଆଉ ତାଙ୍କୁ ବାରମ୍ବାର ତାଗିଦ କରାଯାଇଥିଲା ଯେ ଆପଣ ଏ ପ୍ରକାର ପୁନର୍ବାର ଭୁଲ କରୁନ୍ ଆଉ ଶୃଙ୍ଖଳିତ ହିସାବରେ ଚାଲୁନ୍ ବୋଲିକିରି। ତାଙ୍କୁ ସେ ସମୟରେ କିଛି ଲିଖିତ ଆକାରରେ ବି ଆମେ ମାଗିଥିଲୁ। ସେ ସେଟାକେ ଅଗ୍ରାହ୍ୟ କରିଥିଲେ। ଅଗ୍ରାହ୍ୟ କରିବା ଦ୍ୱାରା ତାଙ୍କୁ ସେବାମୁକ୍ତ କରାଗଲା ଆଉ ସେ ସେବାମୁକ୍ତ କରିକି ଆମେ ସମ୍ଭାଗକେ ଜଣାଇ ଦେଇଥିଲୁ। ଆଉ ଏଥିରେ ଆମର ପ୍ରଧାନ ଗୁରୁଜୀଙ୍କ କୌଣସି ପ୍ରକାର ହାତ ନାଇଁନ। ଯାହା ବି ନିଷ୍ପତ୍ତି ନିଆହେଇଛି, ପରିଚାଳନା ସମିତି ନିଆହେଇଛେ। ବର୍ତ୍ତମାନ ସେ ଯଦି ଅନ୍ୟତ୍ର ସ୍ଥାନାନ୍ତର ହେବା ପାଇଁ ଚାହାନ୍ତି, ତେବେ ଆମେ ସେଥିରେ ସହଯୋଗ କରିବୁ। ତାଙ୍କୁ ଆମେ ରଞ୍ଜିତ କୁମାର ସାହୁ, ସମ୍ପାଦକ।
ନାଁଟା? Thank you.
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।